ଗୋଟେ ଲୋକ ଆଧାର ତ ମିଶା ଖାଇଲା ପରେ।
ଗାଈର ଟୋକେନ୍ କାଇଁ?
ଦେଖିବା, ଆମେ ଏବେ ତ ଜଷ୍ଟ ପହଞ୍ଚିଛୁ, ଆମେ ଦେଖିବୁ କ'ଣ ହେଇଛି କ'ଣ ଆମେ ଜାଣିନୁ।
ନାଇଁ, ଗାଈ ଯାକ କ'ଣ ସାର୍ ଛଡ଼ା ହେଇଯିବ ନା ଗୋଶାଳାରେ ରଖା ହେବ ସାର୍?
ନା, ଦେଖିବା, ଥାନାକୁ ନେଇଯିବା ଆଗେ ତ ଦେଖିବେ, ତାପରେ କ'ଣ କରିବା।
ସାର୍, ଆପଣ
ଆମେ କିଛି ଏନକ୍ୱାରି କରୁନୁ କି ଦେଖିନୁ, କାଗଜ ଦେଖିନୁ। ଏମାନେ କୋଉ କାଗଜ ଅଛି କହୁଛନ୍ତି, କିନ୍ତୁ ଆମେ ଦେଖିନୁ ଏପର୍ଯ୍ୟନ୍ତ ହେଲା।
ସାର୍, କିଛି ବିଲ୍ ଦେଖୁଛନ୍ତି ହିନ୍ଦୁ ସଂଗଠନ ପିଲାମାନେ 25 ତାରିଖର ଡେଟ୍ ପଡ଼ିଛି କହୁଛନ୍ତି କିଛି।
ଦେଖିବା, ସେଟା ଦେଖିବା, ଆମେ ଭେରିଫାଏ କରୁନୁ, ଭେରିଫାଏ କଲା ପରେ ଜଣେଇବୁ ଆପଣଙ୍କୁ।
ଗାଡ଼ିଟା ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଲାଗିଛି, ଗାଈ ଚାଲାଣ କେମିତି କରୁଛ ଏଇଟା?
ପଳାଇଲି ଇଆଡ଼େ ସାର୍।
ସେମିତି କେମିତି ହେବ? ଗାଡ଼ିଟା ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବୋଲି ଲେଖା ହେଇଛି।
20 ଦିନ ଆମର ପର୍ବ ପାଇଁ ବୋଲିକିରି ଛୁଟି ଥିଲା। ଥିଲା, ସେମାନେ କହିଲେ କିଛି ହବ ନାହିଁ, ଟିକେ ପକାଇ ଦେ, ସାହାଯ୍ୟ ଟିକେ କରେ ବୋଲିକିରି କହିଲାକୁ ବେପାରୀ, ଆମର ଗାଈ ବେପାରୀ କହିଲା।
ଗାଡ଼ି ଆପଣ କୋଉଠି ରେଲୱେରେ ଲାଗିଛି?
ହଁ, ରେଲୱେରେ।
ରେଲୱେ ଲାଗିଛି ଗାଡ଼ି, ପୁଣି ଆହୁରି ଗାଈ ଚାଲାଣ କରାହେଉଛି?
ନାଇଁ ସାର୍, ସେ ଲୋକ ନେଇକି ଯିବା ଯିବା ମୋତେ ବଳ ଡାକଲା, କିଛି ତ ହବ ନାହିଁ, ଚାଲ ଆମେ ତ।
କିଏ କହିଲା? କିଏ କହିଲା?
ଏ ବେପାରୀ ସାର୍।
କୋଉ ବେପାରୀ?
ଆମର
ଏଇଟା କୋଉଠି ଯାଉଛି ଭାଇନା? ଏଇଟା କୋଉଠି ଯାଉଛି ଭାଇନା?
ଏଇଟା ଛେଳିଆ ମଣ୍ଡା ସାର୍, ଛେଳିଆ ମଣ୍ଡା।
କୋଉଠୁ ଆଣିଲ?
ଜୟନ୍ତଗିରି।
ଜୟନ୍ତଗିରିରୁ ଆଣିଛ ଗାଡ଼ି? ଆଁ, ଗାଡ଼ି ମାନେ ତମର ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଲାଗିଛି ନାଇଁ କି? ଗଭର୍ଣ୍ଣମେଣ୍ଟ ଡ୍ୟୁଟି କେତେଟା ଗାଡ଼ି?
ଲୋଡ କରୁଛ? ଛଅଟା। ଛଅଟା କରୁଛ ଗାଡ଼ି?
ଏ ଗାଡ଼ି, ଏ ଯେଉଁ ଗାଡ଼ି ଗୁଡ଼ାକ ଆମେ ଜାଣିନୁ। ମୁଁ ଯେମିତିକି ଆଡ୍ରେସ୍, ସେମାନେ ଗାଈ ବିକା କିଣା କରୁଛନ୍ତି, ସେମାନେ ଯେ କିଣିବା ଲୋକ ସେ କେଉଁଠୁ ଆଣୁଛନ୍ତି, କେମିତି ଯାଉଛି, ସେମାନଙ୍କୁ ମୁଁ ଜାଣିପାରିନି। କିନ୍ତୁ ମୁଁ ଜଣକୁ ଦେଇଛି କମିଟି ବାଲାକୁ, ସେ କମିଟି ବାଲା ଏଗୁଡ଼ାକ ତଦାରଖ କରୁଛନ୍ତି, ସେମାନେ ରିଲିଜ୍ କରୁଛନ୍ତି, ସେମାନେ କଲେକ୍ସନ୍ କରୁଛନ୍ତି। ସେଇଟା ଆମ ଯେତେ ଯେହେତୁ ଆମ ସରପଞ୍ଚକୁ ଦିଆହେଇଛି, ସେଇଟା ଆମେ
ନା, ଆପଣ କଥାଟା ବୁଲଉଛନ୍ତି ଆଜ୍ଞା। ଯଦି ଏଇଟା ପଞ୍ଚାୟତର ଥ୍ରୋରୁ ହେଉଛି, ବିଲ୍ କିଣା ବିକା ହେଉଛି ନା ଆର୍ଏମ୍ସି ଥ୍ରୋରୁ କିଣା ବିକା ହେଉଛି ଏଇଟା?
ଆର୍ଏମ୍ସି ମାନେ ସେମାନେ ସବୁ ରିଲିଜ୍ କରିଦେଲେ 22/5ର 22।
ନା।
25 ତାରିଖ ଏଇଟା ଇଲିଗାଲ। ସେଗୁଡ଼ା କ'ଣ କରି ପାରିବେନି ସେମାନେ।
ହେଲେ ଜାଣିଛନ୍ତି କି ଏ ବିଷୟରେ?
ଜାଣିଛନ୍ତି।
ହଁ, ମାନେ ଇଲିଗାଲି କାମ ହେଉଛି ବୋଲି ସବ୍ କଲେକ୍ଟର ଜାଣିଛନ୍ତି?
ଇଲିଗାଲ କାମ ଜାଣିନି, କିନ୍ତୁ ଆମେ ଏଣ୍ଡାବରା ପଞ୍ଚାୟତ ଏଣ୍ଡାବରା କରିଛି, ମୁଁ ଜାଣିଛୁ।
ସବ୍ ଜାଣିଛନ୍ତି?
କଲେକ୍ଟର ଜାଣିଛନ୍ତି, ଆଉ ତାଙ୍କର ସବ୍ କଲେକ୍ଟର ଜାଣିଛନ୍ତି, କଲେକ୍ଟର ଜାଣିଛନ୍ତି, ପୋଲିସ ବି ଜାଣିଛି ସବୁ। ଆମ ରିସିପ୍ଟ ବହିଟା ଆମେ ଚେକ୍ କରି ଜଣାପଡ଼ୁଛି। ଆମ କାଉଣ୍ଟିଂ ରହୁନି, ଯେଉଁମାନେ ନେଇଛନ୍ତି।
ଆର୍ଏମ୍ସି ଅନୁମାନିକ କେତେ ଯାଉଥିବ ଆଜ୍ଞା?
50 ଇୟର୍ସ ସେମାନେ ଦଖଲ କଲେ, ସମସ୍ତଙ୍କ ଲିଷ୍ଟ ରହୁଥିବ। 50 ବର୍ଷ ସେମାନେ ଇଏ କଲେ, ତାଙ୍କ ପାଖରେ ରିସିପ୍ଟଟା ରହିବ। ଆଜି ତାଙ୍କର 22 ଜଣ ଥିଲେ।
ନା।
ବିଲ୍ କାଟିବା ଲୋକ ବି ଅବଦସ୍ତ ହେବେ ବାସ୍। କାହିଁକି ସେମାନେ ଇଲିଗାଲ କରୁଛନ୍ତି, ତେଣୁ ସେମାନେ ବି ଦଣ୍ଡିତ ହେବେ।